ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଏକ ପାଠଚକ୍ର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ସମୟରେ ବ୍ରେକ୍ ଫେଲ୍ ଯୋଗୁଁ ଘାଟି ନିକଟରେ ଦୁର୍ଘଟଣା ହେଲା ସ୍କୁଲ ବସ୍। ଘଟଣାସ୍ଥଳରେ 3 ଜଣ ମୃତ, 32 ଜଣ ଗୁରୁତର। କୃଷକମାନଙ୍କ ଉପରେ ରାଜ୍ୟ ସରକାରଙ୍କର ଟାଳଟୁଳ ନୀତି ଓ ପେନ୍ସନ ଦାବିରେ ହରିଚନ୍ଦନପୁର ବ୍ଲକର 25ଟି ପଞ୍ଚାୟତର ଶହ ଶହ ଚାଷୀ ଦେଇଥିଲେ ଧାରଣା। ତିତିଲି ପରେ ଧାନ ଫସଲରେ ଦାଉ ସାଜୁଛନ୍ତି ହାତୀପଲ। ଘଟଣା ବିଷୟରେ ବନ ବିଭାଗ କର୍ମଚାରୀଙ୍କୁ ଜଣାଇଲେ ମଧ୍ୟ କେହି କରୁନାହାନ୍ତି କର୍ଣ୍ଣପାତ। ଏବେ ସମ୍ପୂର୍ଣ୍ଣ ଖବର। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଯାଉଥିବା ସ୍କୁଲ ବସ୍ଟିର ଘଟିଛି ଦୁର୍ଘଟଣା। ଏକ ପାଠଚକ୍ର କାର୍ଯ୍ୟକ୍ରମରେ ଯାଉଥିବା ସମୟରେ ଝରିଗାଁ ଚନ୍ଦାହାଣ୍ଡି ଘାଟି ନିକଟରେ ବସ୍ଟି ବ୍ରେକ୍ ଫେଲ୍ ଯୋଗୁଁ ହୋଇଥିଲା ଦୁର୍ଘଟଣା। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 32 ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି କରିଥିଲା ଉଦ୍ଧାର କାର୍ଯ୍ୟ। ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ସ୍କୁଲର ବସ୍ ଯୋଗେ ଏକ ପାଠଚକ୍ର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କଳାହାଣ୍ଡି ବାହାରିଥିଲେ ବସ୍ରେ। ବସ୍ଟି ଝରିଗାଁ ଚନ୍ଦାହାଣ୍ଡି ଘାଟି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ ଘାଟି ତଳକୁ ବସ୍ଟି ଓଲଟି ପଡ଼ିଥିଲା। ଫଳରେ ବସ୍ରେ ଥିବା 35 ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା, ଅନ୍ୟମାନେ ଗୁରୁତର ହୋଇଥିଲେ। ଗୁରୁତରମାନଙ୍କୁ ପ୍ରଥମେ ନବରଙ୍ଗପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇ ଚିକିତ୍ସା କରାଯାଉଛି।
କୁଆଡ଼େ ଯାଉଥିଲେ ଆପଣମାନେ?
ସେ ଝରିଗାଁ ଚନ୍ଦାହାଣ୍ଡି ପ୍ରୋଗ୍ରାମ ଥିଲା।
କ'ଣ ପ୍ରୋଗ୍ରାମ ଥିଲା?
ସେ ପାଠଚକ୍ର ଗୋଟେ ଥିଲା।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କର ଡେଥ୍ ହେଇଛି ବୋଲି ଆପଣଙ୍କ ପାଖରେ ଖବର ଅଛି?
ତିନି ଜଣ। ସେ ଗାଡ଼ିରେ ଲଳିତ ମୋହନ ପଟ୍ଟନାୟକ ନବରଙ୍ଗପୁରର ଗାଡ଼ି ଭିତରେ ଅଛନ୍ତି, ରୀନା ନାୟକ ଆଉ ନିରଞ୍ଜନ ନାୟକ।
କୋଉଠି ରହୁଛନ୍ତି ସେମାନେ?
40-50 ଜଣ।
ଆପଣ ଗାଡ଼ି ଚଲାଉଥିଲେ?
ହଁ, ଫାଷ୍ଟ ମୁଁ ଚଲାଉଥିଲି। ସେ ହାଟିବାଡ଼ି ଗାଁ ଅଛି, ତା ଆଗରେ ମୁଁ ଗାଡ଼ି ରଖିଦେଲି। ମୁଁ ବ୍ରେକ୍ଟା ଧରୁନି, ମୁଁ ଚଲେଇବି ନାହିଁ କହୁଛି। ତାଙ୍କ ଗାଡ଼ି ସେ ଉମରକୋଟ ଡ୍ରାଇଭର, ଉମରକୋଟର ଗାଡ଼ି ଏଠି ତାଙ୍କେ ଚଲେଇଲେ।
ତାପରେ କିଏ ଚଲେଇଲେ?
ତାଙ୍କ ଉମରକୋଟ ଡ୍ରାଇଭର ଚଲେଇଲେ।
ତାଙ୍କ ନାଁ?
ତାଙ୍କ ନାଁ ତ ଜାଣିନି ମ୍ୟାଡ଼ାମ, ମୁଁ ତ ପଡ଼ିଗଲି, ସେଠି ସାଇଡ଼ରେ ଥିଲି।
ଦୁର୍ଘଟଣାରେ ମୃତକମାନେ ହେଲେ ନବରଙ୍ଗପୁର ସୁପରିଚିତ ଲେଖକ ଲଳିତ ମୋହନ ପଟ୍ଟନାୟକ, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଶିକ୍ଷୟିତ୍ରୀ ରୀନା ନାୟକ, ଶିକ୍ଷକ ନିରଞ୍ଜନ ନାୟକ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ଆହତମାନଙ୍କୁ ଚିକିତ୍ସା ପାଇଁ ପଠାଇଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଉକ୍ତ ବସ୍ଟି ବ୍ରେକ୍ ଫେଲ୍ ହୋଇଯିବାରୁ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।
ଆଉ ବାକି ସବୁର ଅବସ୍ଥା କେମିତି ଅଛି?
ବାକି ଏଇଠି ଯେଉଁ ଅଛନ୍ତି ପାଞ୍ଚ ଜଣ, ସମସ୍ତେ ଠିକ୍ ଅଛନ୍ତି, ନର୍ମାଲ କଣ୍ଡିସନ। ବାକି ସମସ୍ତେ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ ରେଫର ବି ଯେଉଁମାନେ ହେଇଛନ୍ତି, ସେମାନଙ୍କର ବେଶୀ ସିରିୟସ୍ ଅଛନ୍ତି, ତିନି ଚାରି ଜଣ ଅଛନ୍ତି, ବାକି ମାନେ ଭଲ condition.
Thank you sir.
ତେବେ ଏହି ଦୁର୍ଘଟଣାର ପ୍ରକୃତ କାରଣ ଏମ୍ଭିଆଇଙ୍କ ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ପୋଲିସ କହିଛନ୍ତି। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରାଜ୍ୟ ସରକାର ଟାଳଟୁଳ ନୀତି ଓ କୃଷକ ପେନ୍ସନ ଦାବିରେ ରାଜ୍ୟପାଳଙ୍କୁ ପ୍ରଦାନ କଲେ ସ୍ମାରକପତ୍ର ସହ ନବନିର୍ମାଣ କୃଷକ ସଂଘ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର 25ଟି ପଞ୍ଚାୟତର ଶହ ଶହ ଚାଷୀ ଦେଇଥିଲେ ଧାରଣା। ରାଜଧାନୀ ଯିବା ବାଟରେ ପୋଲିସର ଅମାନୁଷିକ ପ୍ରତିବାଦରେ ନବନିର୍ମାଣ କୃଷକ ସଂଘ ନେତାଙ୍କୁ ଗାଁକୁ ପ୍ରବେଶ କରାଇ ନ ଦେବା ପାଇଁ ନେଇଛନ୍ତି ନିଷ୍ପତ୍ତି।
ରାଜ୍ୟ ସରକାର ଟାଳଟୁଳ ନୀତି ଓ କୃଷକ ପେନ୍ସନ୍ ଦାବିରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବା ସହ ନବନିର୍ମାଣ କୃଷକ ସଂଘ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ବେଳେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର 25ଟି ପଞ୍ଚାୟତର ଶହ ଶହ ଚାଷୀ ଶାନ୍ତି ଶୃଙ୍ଖଳା ରକ୍ଷା କରି ଦିନ 10ଟାରୁ ଧାରଣା ଦେଇଛନ୍ତି। କୃଷକ ସଂଘର ବିଭିନ୍ନ ଦାବି ନେଇ ଭୁବନେଶ୍ୱରଠାରେ 29 ଅକ୍ଟୋବରଠାରୁ 5 ଦିନ ବ୍ୟାପୀ ସମୂହ ସତ୍ୟାଗ୍ରହ ପଦଯାତ୍ରାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର କୋଣ ଅନୁକୋଣର ଶହ ଶହ ଚାଷୀଙ୍କୁ ଥାନାରେ ଅଟକ ରଖାଯାଇଥିଲା। ପୋଲିସର ଏପରି କାର୍ଯ୍ୟକୁ ବିରୋଧ କରି ନବନିର୍ମାଣ କୃଷକ ସଂଘର ଡାକରା ପରେ ଚାଷୀମାନେ ଆଜି ନିଜ ନିଜ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି।
ଆମେ ଭୁବନେଶ୍ୱର ଯିବା ବେଳକୁ ଆମକୁ ସରକାର ଯିବାକୁ ରାସ୍ତା ବନ୍ଦ କଲେ ପୋଲିସ ଲଗେଇକି। ତେଣୁକରି ଆମେ ପଞ୍ଚାୟତ ସାମ୍ନାରେ ଧାରଣା ଦେଇଛୁ। ଆଗାମୀ ଇଲେକ୍ସନରେ ଯେଉଁ ନେତା ମନ୍ତ୍ରୀ ଆସିବେ ଆମ ଗାଁକୁ ଇଲେକ୍ସନ୍ ପ୍ରଚାର ପାଇଁ, ଆମେ ତାଙ୍କୁ ହିଁ ମଧ୍ୟ ଗାଁ ଭିତରେ ପୂରେଇ ଦେବୁ ନାହିଁ। ସେଇଥିପାଇଁ ଆଜି ଆମେ ସବୁ ଚାଷୀ ଭାଇ ଏକତ୍ରିତ ହୋଇ ପଞ୍ଚାୟତ ସାମ୍ନାରେ ଧାରଣା ଦେଇଛୁ ଏବଂ ଆସନ୍ତା 15 ତାରିଖ ମଧ୍ୟ ଆମେ ଯାଇକି ଥାନା ସାମ୍ନାରେ ଏ ବାବଦରେ ଧାରଣା ଦେବୁ।
ଆମେ 29 ଅକ୍ଟୋବରରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ କୁଆଖିଆଠାରୁ ଗୋଟେ ପଦଯାତ୍ରା କରିଥିଲୁ ଭୁବନେଶ୍ୱର ପର୍ଯ୍ୟନ୍ତ। ସମସ୍ତ ଚାଷୀ ନିଷ୍ପତ୍ତି ନେଲେ, ଆମ ଦୁଃଖ ଜଣାଇବା ପାଇଁ ଆମେ ରାଜାଙ୍କ ପାଖକୁ ଯିବା। ଆମେ ସରକାରଙ୍କ ଦ୍ୱାରକୁ ଯାଉଥିଲୁ, କିନ୍ତୁ ସରକାର ଆମକୁ ପୋଲିସ ଲଗେଇ ମାଡ଼ ମାରି ଭୁବନେଶ୍ୱର ଯିବାକୁ ବନ୍ଦ କରିଦେଲେ। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଯଦି ରାଜା ଆମ ଗୁହାରି ନ ଶୁଣିବେ, ତେବେ ରାଜା ମଧ୍ୟ ଆମ ପାଖକୁ ଆସିବା କୌଣସି ଆବଶ୍ୟକତା ନାହିଁ।
ଚାଷୀମାନେ ମାସକୁ 5000 ଟଙ୍କା ଲେଖାଏଁ ପେନ୍ସନ୍, ପୋଲିସରେ ଏଭଳି ମାତ୍ରାଧିକ କାର୍ଯ୍ୟକଳାପକୁ ନେଇ ଏହି ଧାରଣାରେ ବସିଥିଲେ। ଭୁବନେଶ୍ୱର ଯିବା ବାଟରେ ପୋଲିସ କୃଷକମାନଙ୍କୁ ଅଟକାଇବା ଘଟଣାରେ ନେତାମାନଙ୍କୁ ଗାଁମାନଙ୍କୁ ପ୍ରବେଶ କରାଇ ନ ଦେବା ନିଷ୍ପତ୍ତି ନିଆଯାଇଛି ଏବଂ ଆଗାମୀ 15 ତାରିଖରେ ସମୂହ ଧାରଣା ଦେବାକୁ ନିଷ୍ପତ୍ତି ନେଇଛି ନବନିର୍ମାଣ କୃଷକ ସଂଘ।
ଆମେ ଯେଉଁ କୁଆଖିଆଠାରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଯେଉଁ ପଦଯାତ୍ରା କରିଥିଲୁ, ସରକାର ଆମକୁ ବଳପୂର୍ବକ ଆମକୁ ରାସ୍ତାରୁ ଅଟକାଇ ଦେଲେ ଭୁବନେଶ୍ୱର ଠାରେ। ତାର ପ୍ରତିବାଦରେ ଆମେ ଆଜି ପଞ୍ଚାୟତ ସମ୍ମୁଖରେ ଆମେ ସତ୍ୟାଗ୍ରହ ଧାରଣା ଦେଉଛୁ ଏବଂ ରାଜ୍ୟପାଳଙ୍କ ନିକଟକୁ ଆମେ ଆମର ଦାବି ଜଣାଇବୁ, ଲିଖିତ ଆକାରରେ ଜଣାଇବୁ।
ହରିଚନ୍ଦନପୁରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମାଛଗଡ଼ ହାଇସ୍କୁଲ ପଡ଼ିଆରେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ବ୍ଲକ ସ୍ତରୀୟ ଜନଜାତି ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ସମେତ ରାମରାୟ ସୁନ୍ଦରାୟ, ସାଂସଦ ଶକୁନ୍ତଳା ଲାଗୁରୀ। ଏହି କାର୍ଯ୍ୟକ୍ରମରେ ନିଜ ନିଜ ସମ୍ପ୍ରଦାୟର 10 ଦଳ ପରିବେଷଣ କରିଥିଲେ ବିଭିନ୍ନ ନୃତ୍ୟ ଗୀତ। ନୃତ୍ୟ ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ।
କେଉଁଝର ଜିଲ୍ଲା ସାହାରପଡ଼ା ବ୍ଲକ ମାଛଗଡ଼ ହାଇସ୍କୁଲ ପଡ଼ିଆରେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ବ୍ଲକ ସ୍ତରୀୟ ଜନଜାତି ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରାମରାୟ ସୁନ୍ଦରାୟ, ସାଂସଦ ଶକୁନ୍ତଳା ଲାଗୁରୀ, ସମ୍ମାନିତ ଅତିଥି ଭାବେ ପାଟନା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ହୃଷିକେଶ ନାୟକ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା ମୀନା ମାଝୀ, ଆଇନଜୀବୀ ଆଶିଷ ଚକ୍ରବର୍ତ୍ତୀ, ସାମାଜିକ କର୍ମୀ ଦୀପକ ରାଜ, ସାଂସଦଙ୍କ ପ୍ରତିନିଧି କୃଷ୍ଣଚନ୍ଦ୍ର ମହାପାତ୍ର, ବିଧାୟକଙ୍କ ପ୍ରତିନିଧି ରମାକାନ୍ତ ନାୟକ, ଜିଲ୍ଲା ପରିଷଦ ସଭ୍ୟ କୌଶଲ୍ୟା ନାୟକଙ୍କ ସମେତ ବ୍ଲକର ସରପଞ୍ଚ ଓ ସମିତି ସଭ୍ୟ ଓ ବିଜୁ ବାହିନୀର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ସେମାନଙ୍କର ପ୍ରାଚୀନ ଯେଉଁ ସଂସ୍କୃତି, ତାର କେମିତି ପୁନରୁଦ୍ଧାର ହେବ, ସେଥିପାଇଁ ଏଠି ଆମର ଜିଲ୍ଲା ତରଫରୁ ଯେଉଁ ଏଠି ଯୋଜନା ଇଏ ସମ୍ମିଳନୀ ହେଇଛି, ସେଥିପାଇଁ
ମା କାଳିକା ଛଉ ନୃତ୍ୟ ଟିମକୁ ଦଳକୁ ଆମେ ଉତ୍ସାହିତ କରିବା ପାଇଁ ହୁଳହୁଳି କରତାଳି ଦେଇକି ତାଙ୍କୁ
ତାଙ୍କ ମନରେ ଗୋଟେ ଜନଜାଗରଣ ସୃଷ୍ଟି
ଆହ୍ୱାନ କରିବା। ମା କାଳିକା ଛଉ।
ଏଇଟା ଆଦିବାସୀମାନଙ୍କର ମୂଳ ପରିଚୟ ହେଉଛି ନାଚ ଗୀତ ପରମ୍ପରାକୁ ସାଇତି ରଖିବା, ଏଟା ଉଜ୍ଜୀବିତ କରିବା, ଆଦିବାସୀମାନଙ୍କର ବିକାଶ କେମିତି ହେଇପାରିବ, ସେଇଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଦିବାସୀମାନଙ୍କର ଯେମିତି ପୁନରୁଦ୍ଧାର ହେଇପାରିବ, ଏଟା ନାଚ ଗୀତ ମାଧ୍ୟମରେ ହେଇପାରିବ।
ଏହି କାର୍ଯ୍ୟକ୍ରମରେ ଜନଜାତିର 10ଟି ଦଳ ନିଜ ନିଜ ସମ୍ପ୍ରଦାୟର ନୃତ୍ୟ, ଗୀତ ଓ ବାଦ୍ୟ ପରିବେଷଣ କରିଥିଲେ। କୃତକାର୍ଯ୍ୟ ଦଳଗୁଡ଼ିକୁ ଟ୍ରଫି ସହ ଅର୍ଥ ପ୍ରଦାନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ 5000 ଉର୍ଦ୍ଧ୍ୱ ଜନଜାତିର ଲୋକମାନେ ଆଦିବାସୀ ନୃତ୍ୟ ସଙ୍ଗୀତ ଉପଭୋଗ କରିଥିଲେ।
କେନ୍ଦୁଝର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆଜି ବ୍ଲକ ସ୍ତରୀୟ ଜନଜାତି ସାଂସ୍କୃତିକ ଉତ୍ସବ ଏଠି ପାଳନ କରାଯାଉଛି ସାହାରପଡ଼ାରେ। ସେ ଉପଲକ୍ଷେ ଆମେ ସବୁ ଏଠି ଏକାଠି ହେଇଛୁ। ଜନଜାତିର ସମସ୍ତ ମା, ଭଉଣୀ, ମୁରବୀ, ଯୁବକ ବନ୍ଧୁମାନେ ଏଠି ଏକାଠି ହେଇଛନ୍ତି ହଜାର ହଜାର ସଂଖ୍ୟାରେ ଏବଂ ଏଠି ସାଂସ୍କୃତିକ ଦଳମାନେ ମଧ୍ୟ ଆସିଛନ୍ତି, ନୃତ୍ୟ ପରିବେଷଣ କରିବେ। ତେଣୁ ଗୋଟେ ଭଲ ଉପଭୋଗ୍ୟ ଇଏ ହେଇଛି। ଭଲ ଭାବରେ ଆମ ଜାତି, ଆମ ଜିଲ୍ଲାରେ ଏସବୁ କାର୍ଯ୍ୟକ୍ରମ ବିଭିନ୍ନ ବ୍ଲକରେ ହେଇଛି। ସେଇ କ୍ରମରେ ଆଜି ସାହାରପଡ଼ାରେ ମଧ୍ୟ ବହୁତ ବଢ଼ିଆ ହେଉଛି। ବହୁତ ଲୋକ, ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛି। ଆଉ କେତେ ସମୟ ପରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ।
ଶାନ୍ତି ଶୃଙ୍ଖଳା ପାଇଁ ସାହାରପଡ଼ା ଫାଣ୍ଡି ଅଧିକାରୀ ଅଶୋକ ପହିଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା। ପାଟନାରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ତିତିଲି ବନ୍ୟାରେ ଗଞ୍ଜାମ ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମି ଉଜୁଡ଼ି ଯାଇଥିବା ବେଳେ ପୁଣି ଦାଉ ସାଧୁଛନ୍ତି ହାତୀ ପଲ। 10ରୁ ଅଧିକ ବଣୁଆ ହାତୀଙ୍କ ଉପଦ୍ରବ ଯୋଗୁଁ ଅଞ୍ଚଳବାସୀ ପୁଣି କ୍ଷତିଗ୍ରସ୍ତର ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ପୋଲସରା ବନାଞ୍ଚଳ ନାଡ଼ିଆମା ଗାଁରେ।
ବନ ବିଭାଗ କର୍ମଚାରୀଙ୍କୁ ଘଟଣା ବିଷୟରେ ଜଣାଇଲେ ମଧ୍ୟ କେହି ହେଲେ କରୁନାହାନ୍ତି କର୍ଣ୍ଣପାତ।
ତିତିଲି ପରର ବନ୍ୟା ପରେ ଗଞ୍ଜାମ ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମି ଫସଲ ଉଜୁଡ଼ିଛି। ହେକ୍ଟର ହେକ୍ଟର ଧାନ ଫସଲ ଉଜୁଡ଼ି ଯାଇଥିବା ବେଳେ ଚାଷୀ ଏବେ ବି ତା'ର ଅଣ୍ଟା ସହଳ କରିପାରୁନଥିବା ବେଳେ କ୍ଷୟକ୍ଷତି ହୋଇଥିବା ସମସ୍ତ ଜିନିଷ ଏବେ ବି ତା'ର ଭରଣା ହୋଇପାରିନାହିଁ। କିନ୍ତୁ ପୁଣି ଜିଲ୍ଲାରେ ପୋଲସରା ବନାଞ୍ଚଳ ନାଡ଼ିଆମା ଗାଁରେ ଏବେ ବଣୁଆ ହାତୀଙ୍କର ଆତଙ୍କ ଦେଖିବାକୁ ମିଳିଛି।
ସମସ୍ୟା ହେଲେ ଚାଷ ଜମିରେ ସବୁ ହାତୀ ଆସିକିରି ସବୁ ନଷ୍ଟ କରିଦେଉଛନ୍ତି ଆଉ ଖାଇ ଦେଇକିରି ସବୁ ଦଳା ଚକୁଡ଼ା କରିକି ହୁଡ଼ା ଗଡ଼ି ଭାଙ୍ଗିକିରି ସବୁ ଧ୍ୱସ୍ତ କରିଦେଉଛନ୍ତି।
ହଁ, ଜଣେଇଛୁ, ସେମାନେ ଆସୁଛନ୍ତି, ଆଇଲେ କହୁଛନ୍ତି ଫୋଟୋ ଉଠ, ଫୋଟୋ ଉଠେଇକି ଆମକୁ ଦିଅ, ଏମ କର ସେମ କର। ହେଲେ ମଧ୍ୟ ଆମ ଫୋଟୋ କ'ଣ ଉଠେଇନୁ, ଦେଲିନୁ। ଆମ ମଧ୍ୟ ସେମାନେ ଆଉଛନ୍ତି, ଯାଉ ଦେଖିଦେଇ ପଳଉଛନ୍ତି ସିନା, କୌଣସି ତାଙ୍କ ତରଫରୁ କୌଣସି କଥା ହେଉନି।
ଗଲା କିଛି ଦିନ ହେବ 10ରୁ ଅଧିକ ବଣୁଆ ହାତୀ ସାରା ଅଞ୍ଚଳରେ ଆତଙ୍କ ଖେଳାଉଥିବା ବେଳେ ବ୍ୟାପକ ଫସଲ ନଷ୍ଟ କରିବା ଅଭିଯୋଗ ହୋଇଛି। ସେପଟେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ଜଣାପଡ଼ିଥିବା ବେଳେ ଏଥିପ୍ରତି ତୁରନ୍ତ ବନ ବିଭାଗ ନଜର ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସେମାନଙ୍କର ଯାହା କିଛି ଥିଲା ଏହି ବଣୁଆ ହାତୀଙ୍କ ଯୋଗୁଁ ଏବେ ସେତକ ବି ହରାଇବାକୁ ବସିଲାଣି, ଯାହାକୁ ନେଇ ଚାଷୀ ଦାୟୀ କରିଛି ପ୍ରଶାସନକୁ।
ଦେଖନ୍ତୁ, ସମସ୍ୟା ହେଲେ ଆମର ଏ ହାତୀ ପ୍ରକାର ନଷ୍ଟ କରିଦିଏ। ହାତୀ ପ୍ରାୟ ଏବେ ଧାନ ବାହାରିବା ଉପରେ ଅଛି। ବାହାରିବା ସମୟରେ ସବୁ ଧାନ କାଟିଲା ବେଳେ ସବୁ କାଟିକି ଖାଇଦେଲେ, ନଷ୍ଟ କଲେ। ପ୍ରତ୍ୟେକ ଦିନ ହାତୀ ଆସୁଛନ୍ତି। ଆଉ କାହାକୁ ଫରେଷ୍ଟ ଅଭିଯୋଗ କଲେ ଯେ ଅଭିଯୋଗ ସେମାନେ ଶୁଣୁନାହାନ୍ତି। ଗଲା ସାଙ୍ଗେ ଅଭିଯୋଗ କଲେ, ହଁ ଆମେ କିଛି ସହଯୋଗ କରୁ ବୋଲି କହିଲେ। ଆଉ ଆଜି ପର୍ଯ୍ୟନ୍ତ ଦେଖା ନାହିଁ। ଏବେ ଆସିଥିଲେ ଆଜି, କାଲି ଆସିଲେ, କହିଲେ ତମେ ଫଟୋ ଉଠେଇକି ତମେ ସବୁ କରିଦିଅ। ହେଲେ ଆମେ ଦେଲେ ଲାଭଟା କ'ଣ? ସେମାନେ ତ ଆସୁନାହାନ୍ତି, ଗୁରୁତ୍ୱ ନେଉନାହାନ୍ତି, ଦେଖୁନାହାନ୍ତି।
ଗଞ୍ଜାମ ଜିଲ୍ଲାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଏବେ ତ ସମୟ ହେଇଯାଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।